Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଖଟା ପିଠା ଭେଣ୍ଡି ମସଲା। ତେବେ ଚାଲନ୍ତୁ ବନାଇବା। ଭେଣ୍ଡି ମସଲା ପାଇଁ ଜିନିଷ ଗୁଡ଼ିକ ହେଲା ଭେଣ୍ଡି, ପିଆଜ, ରସୁଣ, ମଗଜ ଦାନା, ଟମାଟୋ ଦୁଇଟାକୁ ମୁଁ ଏଠି ବାଟିକି ନେଇଛି, ନଡ଼ିଆକୁ ମୁଁ ବାଟିକି ଏଠି ରଖିଛି, ହଳଦୀ, ଲଙ୍କା ପାଉଡ଼ର, ତେନ୍ତୁଳି ଟିକେ ନେଇଛି ଅଳ୍ପ, ତାକୁ ଭିଜେଇକି ପାଣିରେ ରସ ରଖିଛି, ଚିନି, ଲୁଣ, ପଞ୍ଚଫୁଟଣ, ଭୃସୁଙ୍ଗା ପତ୍ର କରି କାଟି ଦେଇଛି ଏବଂ ପିଆଜ, ରସୁଣ, ମଗଜକୁ ପେଷ୍ଟ କରି ରଖିଛି। ପ୍ରଥମେ ପ୍ୟାନ୍ ବସେଇ କିଛି ତେଲ ଦେବା ଏବଂ ସେଥିରେ ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ମୋର ଭେଣ୍ଡି ଗୁଡ଼ିକ 2 ମିନିଟ୍ ଭାଜି ହୋଇସାରିଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଫ୍ରେଣ୍ଡସ୍, ପ୍ୟାନ୍ ବସେଇକି କିଛି ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଏବଂ ଭୃସୁଙ୍ଗା ପତ୍ର ପକାଇବା। ସେଥିରେ ରଖିଥିବା ପିଆଜ ରସୁଣର ପେଷ୍ଟ ପକାଇବା। ସେହି ମସଲାରେ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ମସଲା 2 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ ରଖିଥିବା ଟମାଟୋକୁ ପକାଇ ମିକ୍ସ କରିଦେବା। ଏହି ମସଲାରେ 2 ଚାମଚ ଚିନି ଦେବା, 2 ଚାମଚ ତେନ୍ତୁଳି ରସ ଦେବା। ରସ ଦେଇ ଏହାକୁ ଗୋଳାଇ ନେବା। ଏବେ ଏଥିରେ 1 କପ୍ ପାଣି ଦେବା। ମସଲା ଫୁଟିଗଲା ପରେ ଏଥିରେ ରଖିଥିବା ଭେଣ୍ଡିକୁ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। 2 ମିନିଟ୍ ପରେ ରଖିଥିବା ନଡ଼ିଆ ରସକୁ ଭେଣ୍ଡିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଖଟା ମିଠା ଭେଣ୍ଡି ମସଲା। ଏହାକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.